ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋର YouTube channel with me and my ଫ୍ୟାମିଲିର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ। ଏବେ ସକାଳ 6ଟା 45 ହେଇଛି। ଆମେମାନେ ଦେଖନ୍ତୁ କୁଆଡ଼େ ବାହାରି ପଡ଼ୁଛୁ।
ଆକ୍ଚୁଆଲି ଆମେ ଆଜି ବାହାରି ପଡ଼ୁଛୁ ସକାଳୁ ସକାଳୁ ମଟନ୍ ବିରିୟାନୀ ଖାଇବା ପାଇଁ। ଏଠି ପୁଣି ଗୋଟେ ଫେମସ୍ ବିରିୟାନୀ ଅଛି, ଯେଉଁଟାକି ରାତି 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ହିଁ ଖୋଲା ରହେ ସେ ବିରିୟାନୀ। ଆଉ ଖାଇବା ପାଇଁ ପୁଣି ଲୋକଙ୍କର ବହୁତ ଭିଡ଼ ରହେ। ତେଣୁ ଆଜି ଆମେମାନେ ସବୁ ସେଠିକୁ ବାହାରି ପଡ଼ୁଛୁ। ଦେଖନ୍ତୁ, ଆମେ ଜଷ୍ଟ ଯାଇ ପହଞ୍ଚିଲୁ ସେଠି। ଇସ୍, ସରିଲା, କିଛି ବି ଆଉ ନାହିଁ, ପୁରା ଡବା ଡାଲିଆ ଖାଲି।
ଆମେ ଆସିକି 7ଟା ଅଧେରେ ପହଞ୍ଚୁ, ଫିର୍ ବି ଖାଲି ହେଇଗଲାଣି। ମାନେ ଦେଖନ୍ତୁ କେତେ ଫେମସ୍ ଆଜି, ସେଥିପାଇଁ ବୋଧେ ସରିଯାଇଛି।
ତ ତିନି ଭାଇ ପୁଣି ଖୋଜି ବୁଲିଲେଣି ଆଉ ଥରେ କୋଉଠିକି ଯିବେ, ମନ ପୁରା ଦୁଃଖ। ଖୋଜିକି ପାଇଗଲେ ଆଉ ଗୋଟେ ଜାଗା। ଆମେ ବି ଯାଉଛୁ ଆଉ ଗୋଟେ ବିରିୟାନୀ। ଏଇଟା ବି ବହୁତ ଫେମସ୍। ଏଇଟା ହେଉଛି ଆନନ୍ଦ ବିରିୟାନୀ। ସେଇଟା ଥିଲା ମନି ଦମ୍ ବିରିୟାନୀ ରେଷ୍ଟୁରାଣ୍ଟ, ଏଇଟା ହେଉଛି ଆନନ୍ଦ ରେଷ୍ଟୁରାଣ୍ଟ, ଆନନ୍ଦ ବିରିୟାନୀ। ତ ଇଏ ବି ପୁଣି ଫେମସ୍, ଇଏ ବି ସକାଳୁ ସକାଳୁ ହିଁ ମିଳେ। ତ ଚାଲିଛୁ ଆମେ ସେଇଠିକୁ, ଦେଖିବା ଏଠି ଆମକୁ କ'ଣ ମିଳୁଛି କ'ଣ ନାହିଁ। ଆସିକି ପହଞ୍ଚିଲୁ ସେଇଠି, ଭାଇ ଆଗରେ ଯାଇଛନ୍ତି। କ'ଣ ହେଲା? ଇସ୍, ଅପା ଆସିକି କହିଲେଣି ଚାଲ ସାଇଡ଼୍ ଦୋକାନରୁ ଇଡ଼ଲି ଖାଇଦେବା। ଆଜି ଆମ ଭାଗ୍ୟରେ ସକାଳୁ ସକାଳୁ ବିରିୟାନୀ ନାହିଁ। ତିନି ଭାଇଙ୍କର ମନ ଏଇଠି ବି ଦୁଃଖ। ଦେଖନ୍ତୁ, ଇଏ ପୁରା ଚେଟ୍ ଫେଟ୍ ଟେକିକି ରଖିଦେଇଛି। ତିନି ଭାଇ ପୁରା ଭାରି ମନ ଦୁଃଖ। ଭାଇ କହିଲେଣି ଚାଲ ପାହିଆ ସୁପ୍ ପିଇଦେବା। ସେ ସାଇଡ଼୍ରେ ଗୋଟେ ପାହିଆ ସୁପ୍ ଆକ୍ଚୁଆଲି ଥିଲା, କିନ୍ତୁ ଟେଷ୍ଟ ବି ନଥିଲା, ପୁଣି ଥଣ୍ଡା ହେଇଯାଇଥିଲା। ପାହିଆ ସୁପ୍ ତ ଥଣ୍ଡା ହେଲେ ଭଲ ଲାଗେନି। ସେମାନେ ମନା କରୁଥିଲେ, କିନ୍ତୁ ସେ ବାର ବାର ମେଡ଼ିସିନ ମେଡ଼ିସିନ କହିକି ସେ ଦେଲେ। ତ ଯେହେତୁ ଥରେ ମଗା ହେଇଯାଇଛି, ତେଣୁ ଆଉ ମନା କରାହେଲାନି। ଆଣିଲେ, ଫିଙ୍ଗିଦେଲେ, ଆଉ ବେଶୀ ପିଇ ପାରିଲେନି ବି। ତାପରେ ଭାଇ ଖୋଜିକି ଆଉ ଗୋଟେ ସେ ପାଖରେ ଆଉ ଗୋଟେ ବିରିୟାନୀ ଥିଲା ଦୋକାନ, ସେ ରେଷ୍ଟୁରାଣ୍ଟ ଥିଲା, ତ ସେଇଠିକୁ ଆମେ ଗଲୁ। ସେଠି ବିରିୟାନୀ ଫାଇନାଲି ସେମାନେ ପାଇଗଲେ ଆଉ ତିନି ଭାଇଙ୍କର ମନ ଭାରି ଖୁସି। ସେ ଦୁଇ ଭାଇ ଗୋଟେ ପ୍ଲେଟ୍ ଧରିଲେ ଆଉ ଆମେ ଦୁଇ ଜଣ ଗୋଟେ ପ୍ଲେଟ୍। ସେମାନେ ଭାରି ମନ ଖୁସି। ଆଉ ବିରିୟାନୀ ଖାଇଲା ପରେ ସମସ୍ତେ ଗଲେ ଚା ପିଇବା ପାଇଁ। ମୁଁ ତ ଚା ପିଇନି, ସେଇ ଚାରିଜଣ ଟିକେ ଟିକେ ଚା ପିଇଲେ। ଚା ପିଇକି ଆମେ ବାହାରିଲୁ। ଆଜିର ଆମ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। Thank you.